ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରେ ଅଛୁ, ଆପଣ ଦେଖିପାରୁଥିବେ। ରାତିରେ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ପାଖାପାଖି ରାତି 8ଟା ବାଜିଛି ଏବେ। ଆଉ କୁଆଡ଼େ ଯାଉଛୁ ସେ କଥା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଆମେ ରେଷ୍ଟୁରାଣ୍ଟକୁ ଯାଉଛୁ ଡିନର୍ ପିକଅପ୍ କରିବା ପାଇଁକି। ଅନଲାଇନ୍ରେ ଆମେ ଅର୍ଡ଼ର କରିଦେଇଛୁ ଖାଇବା, ଆଉ ବର୍ତ୍ତମାନ ଆମେ ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଯାଉଛୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକିନା ମୁଁ ଆପଣଙ୍କ ସହିତ କଥା ହେବି, କେଉଁ ରେଷ୍ଟୁରାଣ୍ଟକୁ ଯାଉଛୁ, କ'ଣ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଦୋକାନକୁ ଆମେ ଆସିଛୁ ଆଉ କ'ଣ କ'ଣ ଖାଇବା ମୁଁ ମଗେଇଛି, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଏଇ ରାତି ସମୟରେ ବା ରାତି ସମୟର ଦୃଶ୍ୟଟି ଆପଣ ବର୍ତ୍ତମାନ ଉପଭୋଗ କରନ୍ତୁ। ଦେଖନ୍ତୁ ରାସ୍ତାଘାଟ କେତେ ସୁନ୍ଦର ଲାଗୁଛି ରାତି ସମୟରେ। ଦର୍ଶକ ବନ୍ଧୁ, ତ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ବିରିୟାନୀ ପଟ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ତ ଇଣ୍ଡିଆନ୍ ଖାଇବା ସବୁ ଏଇ ରେଷ୍ଟୁରାଣ୍ଟରୁ ମିଳେ। ଯେଉଁ ଲାଷ୍ଟ ଟାଇମ୍ ବି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଥିଲି ବିରିୟାନୀର, ମୁଁ ଏଇ ରେଷ୍ଟୁରାଣ୍ଟରୁ ହିଁ ନେଇଥିଲି। ଆର ଖାଇବାଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ମାନେ ଯାହା ବି ଆଇଟମ୍ ମୁଁ ମାନେ ନେଇଛି ଯେତେ ଥର ବି, ବହୁତ ହି ଭଲ ଲାଗେ। ତ କରୋନା ପାଇଁକି ତ ଭିତରେ ବସି ଖାଇ ହେବନି, ତ ସେଇ ଟେକ୍ ଆୱେ କରିବା ପାଇଁକି ଆମେମାନେ ଘରେ ହିଁ ମାନେ ଅର୍ଡ଼ର କରିଦେଇଥିଲୁ। ତାପରେ ଆମକୁ ରାସ୍ତାରେ ଯେତିକି ସମୟ ଲାଗିଲା ଆସିବା ପାଇଁ, ତାରି ଭିତରେ ହିଁ ପିକଅପ୍ ପାଇଁକି ଆସିଯାଇଥିଲା ଯେ ପିକଅପ୍ ପାଇଁକି ରେଡ଼ି ହେଇଯାଇଛି ବୋଲି ଖାଇବା। ତ ହଜବେଣ୍ଡ ଯାଇକି ବର୍ତ୍ତମାନ ସେଇ ଟେକ୍ ଆୱେ ପାଇଁକି ନେଇ ଆସୁଛନ୍ତି ଖାଇବାଟା, କାରଣ ସେମାନେ ତ ଅଲରେଡ଼ି ରେଡ଼ି କରିଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ସେ ଆମର ପାର୍ସଲ ରେଡ଼ି ହେଇଯାଇଛି। ତ ହଜବେଣ୍ଡ ଆଣୁଛନ୍ତି ଖାଇବା। କ'ଣ ଖାଇବା ଆଣୁଛନ୍ତି ସେଇଟା ତ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଘରକୁ ଫେରିଯିବା। ଖାଇବା ତ ଆସିଗଲା, ଆଉ ଘରେ ହିଁ ମୁଁ ଆପଣଙ୍କ ସହିତ କଥା ହେଉଛି ପହଞ୍ଚିକି। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଝିଅ ବି ବହୁତ ଏନ୍ଜୟ କରୁଛି, ତାକୁ ତ ଏମିତି ବାହାରେ ବୁଲିବାକୁ ଟିକେ ଭଲ ଲାଗେ, ଆଉ ସେ ବି ଏକ୍ସାଇଟେଡ଼୍ ଅଛି। ତ ଆପଣ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ, ଘରେ ପହଞ୍ଚିକି କଥା ହେଉଛି।
ପହଞ୍ଚି ଯାଇଛୁ। ଘରେ ପହଞ୍ଚି ସାରିକି ଫ୍ରେଶ୍ ହେଲା ପରେ ଆମେ ଡିନର୍ ପାଇଁକି ରେଡ଼ି ହେଉଛୁ। ତ ଡିନର୍ ପାଇଁକି କ'ଣ କ'ଣ ଖାଇବା ଆଣିଛୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ଇଣ୍ଡିଆନ୍ ଖାଇବା ଏଠି ମିଳୁଛି ଆଉ କ'ଣ ମୁଁ ଅର୍ଡ଼ର କରିଥିଲି। ତ ମୁଁ ଅର୍ଡ଼ର କରିଥିଲି ନନଭେଜ୍ରେ ଚିକେନ୍ ମନ୍ଦାକିନି, ଯେଉଁଟାକି ସେ ବିରିୟାନୀ ପଟ୍ର ଫେମସ୍ ବା ତାଙ୍କ ହାଉସ୍ ଫେମସ୍ ସେଇଟା, ସେ ବିରିୟାନୀ ହାଉସ୍ ଫେମସ୍ ସେଇଟା ଡିଶ୍ଟା। ତ ମୁଁ ସେଇଟା ଟ୍ରାଏ କରିବି ଆଜି କି କ'ଣ ଆର ମାନେ କ'ଣ ତାଙ୍କର ଏଇ ରେସିପିଟା ଫେମସ୍ ରେସିପି ଯେହେତୁ, ମାନେ ସେଫ୍ ସ୍ପେଶାଲ୍ ରେସିପି, ତ ଏଇଟା କେମିତି ଲାଗୁଛି, ଚିକେନ୍ ମନ୍ଦାକିନିରେ ଟା କେମିତି ଲାଗୁଛି। ତା ଛଡ଼ା ମୁଁ ଅର୍ଡ଼ର କରିଛି ଆଉ ଗୋଟେ ଭେଜି ବିରିୟାନୀ। ତ ଏତିକି ଆମ ଦୁଇ ଜଣଙ୍କର ହେଇଯିବ। ଆଉ ବିରିୟାନୀ ସହିତ ତ ଆପଣ ଜାଣିଛନ୍ତି ଯେମିତି ଗ୍ରେଭି ଆଉ ରାଇତା ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଭେଜିରେ ତାହେଲେ ମୁଁ ଗୋଟେ ଭେଜ୍ ଆଇଟମ୍, ଗୋଟେ ନନଭେଜ୍ ଆଇଟମ୍ ମଗେଇଛି, ଆଉ ଗୋଟେ ପ୍ଲେନ୍ ରାଇସ୍ ବି ମଗେଇଛି ଚିକେନ୍ କରି ସହିତ ଖାଇବା ପାଇଁକି। ସେଇଟା ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ପ୍ୟାକ୍ ହେଇଛି। ଆପଣ ଦେଖିପାରୁଥିବେ, ପ୍ଲେନ୍ ରାଇସ୍, ଭେଜ୍ ବିରିୟାନୀ ଆଉ ଚିକେନ୍ ମନ୍ଦାକିନି ବା ଚିକେନ୍ କରି ଯେଉଁଟା। ବଟ୍ ଚିକେନ୍ ମନ୍ଦାକିନିଟା ଟିକେ ସ୍ପେଶାଲ୍ ଅଛି, କ'ଣ ସେଇଟା ତ ଖାଇଲେ ହିଁ ଜଣାପଡ଼ିବ ସେ ରେସିପିଟା। ତ ଦେଖିବା ଚାଲ ଦର୍ଶକ ବନ୍ଧୁ, ଟ୍ରାଏ କରିବା ପ୍ରଥମେ ଆଉ କ'ଣ କ'ଣ ଅଛି। ଆଉ ଏଇଟା ମାନେ ବିରିୟାନୀ ସହିତ ଆପଣଙ୍କୁ ଦେଖୁଥିବେ କ'ଣ କ'ଣ ଦେଇଛି ଆଉ ଚିକେନ୍ କରି ସହିତ କ'ଣ ଦେଇଛି ଆପଣ ଦେଖିପାରିଲେ। ତ ଚାଲନ୍ତୁ ବର୍ତ୍ତମାନ ସର୍ଭ କରିବା ଆଉ ଲେଟ୍ ନ କରିକି। ବନ୍ଧୁ, ଭେଜ୍ ବିରିୟାନୀ ତ ମୁଁ ସର୍ଭ କରିନେଇଛି। ବର୍ତ୍ତମାନ ଚିକେନ୍ ମନ୍ଦାକିନି ମୁଁ ମାନେ ଟେଷ୍ଟ କରୁଛି। ଟେଷ୍ଟରୁ ଜଣାପଡ଼ିଲା ଯେ ପୁରା ଆମର ଯେମିତି ଇଣ୍ଡିଆନ୍ ଚିକେନ୍ କରି ଯେମିତି ଲାଗେ, ସେମ୍ ହିଁ ଟେଷ୍ଟ। ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ମିଡ଼ିୟମ୍ ସ୍ପାଇସି ଅଛି। ଆଉ ଏଇଟା ହେଉଛି ଅଣ୍ଡା ଆଉ ଚିକେନର ମିକ୍ସ କରି, ଅଣ୍ଡା କାଟିକି ପକାଇଛନ୍ତି, ସିଝା ଅଣ୍ଡାକୁ କାଟିକି ପକା ହେଇଛି। ଆଉ ଚିକେନ୍ ଯେମିତି ଆମର କରି ସ୍ପାଇସ୍ ସହିତ ମାନେ ମିକ୍ସ ହେଇକି ଇଣ୍ଡିଆନ୍ ସ୍ପାଇସ୍ ସହିତ ଟେଷ୍ଟଟା ଏକଦମ ମସ୍ତ ଅଛି, ପୁରା ଇଣ୍ଡିଆନଟା ଅଥେଣ୍ଟିକ୍ ଟେଷ୍ଟ। ମୋତେ ଏଇଟା ବହୁତ ହି ଭଲ ଲାଗିଲା ଏ ଡିଶ୍ଟା। ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କଲି ଯେ ଆମେରିକାନ ରେଷ୍ଟୁରାଣ୍ଟ ବା ଆମେରିକାରେ ଥିବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ରେ କ'ଣ କ'ଣ ଆଇଟମ୍ ମିଳୁଛି ବା ଇଣ୍ଡିଆନ୍ ଆଇଟମ୍ସ କ'ଣ କ'ଣ ମିଳୁଛି ଆଉ ତା'ର ଟେଷ୍ଟଟା ପ୍ରକୃତରେ ଇଣ୍ଡିଆନ୍ ଅଥେଣ୍ଟିକ୍ ଟେଷ୍ଟ କି ନୁହେଁ, ତ ସେଇଟା ମୁଁ ଜଣାଇବାକୁ ଚାହିଁଥିଲି। ତ ଆମେ ଯେଉଁଟା ଅର୍ଡ଼ର କରିଥିଲୁ ଆଜି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ତା ଟେଷ୍ଟ ବିଷୟରେ ବି ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ଏମିତି ଯାହା ବି ମୁଁ ନେକ୍ସଟ ଟାଇମ୍ ଅର୍ଡ଼ର କରିବି, କାରଣ ସବୁ ଜିନିଷ ଏକାଠି ପସିବଲ୍ ନୁହେଁ ଆପଣମାନଙ୍କୁ ଦେଖେଇବା। ତ ନେକ୍ସଟ ଟାଇମ୍ ମୁଁ ଯାହା ବି ଅଲଗା କିଛି ଅର୍ଡ଼ର କରିବି, ତ ସେଇ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ନେଇକି ଆସିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଜଣାନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଦେଖାଇବା ପୁଣି ଆଗାମୀ ଭିଡ଼ିଓରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ keep watching my videos. Jay Jagannath.